ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏକ ବଡ଼ ଅପଡ଼େଟ୍ ଜାରି ହୋଇଛି। ଆପଣଙ୍କର ଯଦି ATM card ନାହିଁ, ତାହେଲେ ମଧ୍ୟ ଆପଣ ଆଧାର କାର୍ଡ଼ ନମ୍ବର ସାହାଯ୍ୟରେ ଆପଣଙ୍କର ଟଙ୍କାକୁ ଉଠାଇ ପାରିବେ। ବର୍ତ୍ତମାନ ସମୟରେ ଅନଲାଇନ୍ ଯୁଗ, ତେଣୁ ଅଧିକାଂଶ ବ୍ୟକ୍ତି କ୍ୟାସଲେସ୍ ପେମେଣ୍ଟ ପ୍ରତି ଆକୃଷ୍ଟ ହେଉଛନ୍ତି। ସାଧାରଣତଃ ବ୍ୟାଙ୍କ କିମ୍ବା ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ବ୍ୟାଙ୍କ ପାସବୁକ୍ ନମ୍ବର କିମ୍ବା ATM card ଆବଶ୍ୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ NPCI, National Payment Corporation of India, ୟୁଜର୍ସମାନଙ୍କୁ Aadhaar card ଦ୍ୱାରା ମଧ୍ୟ AEPS offer କରିଛି, ଯାହାଦ୍ୱାରା ଆପଣ ଆଧାର କାର୍ଡ଼ ନମ୍ବର ସାହାଯ୍ୟରେ ଟଙ୍କା ଉଠାଇ ପାରିବେ। ୟୁଜର୍ସ କେବଳ ଆଧାର କାର୍ଡ଼ ନମ୍ବର ଏବଂ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ସାହାଯ୍ୟରେ ବ୍ୟାଙ୍କ କାମ ସହଜରେ କରିପାରିବାର ସୁବିଧା ପ୍ରଦାନ କରିଛି NPCI, ଯାହାକି ଆଧାର ଏନାବେଲ୍ ପେମେଣ୍ଟ ସିଷ୍ଟମ ୟୁଜର୍ସକୁ କ୍ୟାସ୍ ଉଠାଣ, ତା ସହିତ ବାଲାନ୍ସ ଇନକ୍ୱାରି, ମାଇକ୍ରୋ ଏଟିଏମ୍ରେ ଫଣ୍ଡ ଟ୍ରାନ୍ସଫର ପାଇଁ ବ୍ୟବହାର କରାଯାଇପାରିବ। ଏଥିସହିତ ଆପଣଙ୍କର ଆଧାର କାର୍ଡ଼ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଦରକାର, ଯାହାଦ୍ୱାରା ଆପଣ ନିଜର ଟଙ୍କାକୁ ଆଧାର କାର୍ଡ଼ ନମ୍ବର ସାହାଯ୍ୟରେ ଉଠାଇ ପାରିବେ। ଏହାର ପ୍ରୋସେସରେ AEPS support କରୁଥିବା ବ୍ୟାଙ୍କ ଏଜେଣ୍ଟ କିମ୍ବା ମାଇକ୍ରୋ ଏଟିଏମ୍କୁ ଯିବାକୁ ପଡ଼ିବ। ସାଧାରଣତଃ ଗ୍ରାମାଞ୍ଚଳ ବ୍ୟାଙ୍କ ଆଉଟଲେଟ୍ କିମ୍ବା ମୋବାଇଲ ବ୍ୟାଙ୍କ ସେବା କ୍ଷେତ୍ରରେ ଏହି ସୁବିଧା ମିଳିଥାଏ। ଏଥିସହିତ ମାଇକ୍ରୋ ଏଟିଏମ୍ରେ 12 ସଂଖ୍ୟା ବିଶିଷ୍ଟ ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଫିଙ୍ଗର ପ୍ରିଣ୍ଟ ସ୍କାନର ସାହାଯ୍ୟରେ ବାୟୋମେଟ୍ରିକ୍ ଭେରିଫିକେସନ୍ ପ୍ରକ୍ରିୟା ଶେଷ କରିବାକୁ ପଡ଼ିବ ଏବଂ ଅଥେଣ୍ଟିକେସନ୍ ସଫଳ ହେବା ପାଇଁ ଆଧାର କାର୍ଡ଼ ସହ ଆପଣଙ୍କ ଡାଟା ମ୍ୟାଚ୍ ହେଉଥିବା ଜରୁରୀ, ଯାହାଫଳରେ ସିଷ୍ଟମରେ ଅନେକ ବିକଳ୍ପ ଆସିବ। ସେଥିମଧ୍ୟରୁ କ୍ୟାସ୍ ୱିଡ୍ରଲ୍ ଅପସନ୍ ମଧ୍ୟ ଆସିଯିବ, ଯାହାଫଳରେ ଆପଣ ନିଜର ଟଙ୍କା ଉଠାଇ ପାରିବେ। ଯେତେ ଟଙ୍କା ଆପଣ ଉଠାଇବାକୁ ଚାହାନ୍ତି ଏଣ୍ଟର କରିବେ। ଏଣ୍ଟର କରିବା ପରେ ୱିଡ୍ରଲ୍ ଲିମିଟ୍ ମଧ୍ୟ ସେଠାରେ ଶୋ ହୋଇଥିବ ଏବଂ ଆପଣଙ୍କ ଟଙ୍କା ମଧ୍ୟ ଉଠାଇ ପାରିବେ, ଯାହାକି AEPS ଥ୍ରୁରୁ ଆପଣ ଟଙ୍କା ଉଠାଇ ପାରିବେ। ଆପଣଙ୍କୁ କୌଣସି ବି ATM କାର୍ଡ଼ର ଆବଶ୍ୟକ ନାହିଁ। ଆପଣଙ୍କର ଆଧାର ନମ୍ବର ସାହାଯ୍ୟରେ ଟଙ୍କା ଉଠାଇ ପାରିବେ।